ମହାସାଗରରେ ସୁନାମୀ ପାଇଁ ଜାରି ହେଲା ସତର୍କ ସୂଚନା, ଯାହାକୁ ମଧ୍ୟ ଆପଣମାନେ ବର୍ତ୍ତମାନ ସମୟର ବଡ଼ ଭୟଙ୍କର ଖବର ମଧ୍ୟ କହିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି, ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ତା ପୂର୍ବରୁ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସିଲା ବର୍ତ୍ତମାନର ବଡ଼ ଖବର, ଯାହାକି ସୁନାମୀ ପାଇଁ ହାଇ ଆଲର୍ଟ ଜାରି, ସତର୍କ ସୂଚନା। ତେବେ ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣରେ ମେ 27ରେ ପୂର୍ବ ତିମିର ଉପକୂଳ ଉପରେ 6.1 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ଘଟିବା ପରେ ଏକ ସୁନାମୀ ସତର୍କ ସୂଚନା ଜାରି କରାଯାଇଛି। ତେବେ ୟୁଏସ୍ଜିଏସ୍ ଅନୁଯାୟୀ ତିମିର ଦ୍ୱୀପର ପୂର୍ବ ସୀମାଠାରୁ 51.4 କିଲୋମିଟର ବା 32 ମାଇଲ ଗଭୀରତାରେ ଏହି ଭୂକମ୍ପ ଘଟିଛି, ଯାହା ପୂର୍ବ ତିମିର ଏବଂ ଇଣ୍ଡୋନେସିଆ ମଧ୍ୟରେ ବିଭକ୍ତ। ଭାରତ ମହାସାଗରରେ ସୁନାମୀ ଚେତାବନୀ ଏବଂ କ୍ଷତିକାରକ ସିଷ୍ଟମ ଦ୍ୱାରା ଏହି ଅଞ୍ଚଳ ପାଇଁ ସୁନାମୀ ସତର୍କ ସୂଚନା ଜାରି କରାଯାଇଛି। ତେବେ ପୂର୍ବ ତିମିର ପ୍ରଶାନ୍ତ ରିଙ୍ଗ ଅଫ୍ ଫାୟାରରେ ଅବସ୍ଥିତ ଥିବା ଏହାର ଅର୍ଥ ହେଉଛି ଭୂକମ୍ପ ପ୍ରଭାବ ଅଟେ। ପୂର୍ବ ତିମିର, ଯାହାକି ତିମିର ଲେସ୍ ନାମରେ ମଧ୍ୟ ଜଣାଶୁଣା, ଉତ୍ତରରେ ଇଣ୍ଡୋନେସିଆ ଏବଂ ଦକ୍ଷିଣରେ ଅଷ୍ଟ୍ରେଲିଆ ସହିତ ଏକ ଦ୍ୱୀପପୁଞ୍ଜ, ଯାହାକି ଓରାଲ ରିଲ୍ ଦ ଆଇଲ୍ୟାଣ୍ଡକୁ ବଜାଇଥିବା, ଯାହାକି ଜଳଜୀବୀ ସହିତ ସମୃଦ୍ଧ। ସେହିଭଳି ଫେବୃଆରୀରେ ଇଣ୍ଡୋନେସିଆର ଉତ୍ତର ସୁମାତ୍ରା ଦ୍ୱୀପପୁଞ୍ଜରେ 6.2 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପରେ କେତେ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। 2004ରେ ସୁମାତ୍ରାର କୂଳରେ 9.1 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ଘଟି ଏକ ସୁନାମୀ ମଧ୍ୟ ଘଟିଥିଲା, ଯେଉଁଥିରେ ଇଣ୍ଡୋନେସିଆର ପ୍ରାୟ 1,70,000 ଲୋକଙ୍କ ସମେତ 2,20,000 ଲୋକଙ୍କର ପ୍ରାଣ ମଧ୍ୟ ଯାଇଥିଲା। ଯେତେବେଳେ ବ୍ୟାପକ ଜଳମଗ୍ନ ହେବାର ସମ୍ଭାବନା ଥିବ, ଏକ ସୁନାମୀ ନିକଟତର ହେବା ଆଶା କରାଯାଏ କିମ୍ବା ଘଟେ, ସେତେବେଳେ ଯାଏଁ ସୁନାମୀ ଚେତାବନୀ ଦିଆଯାଏ ଅବା ଏହା ପ୍ରଥମେ ପହଞ୍ଚିବା ପରେ ଅନେକ ଘଣ୍ଟା ପର୍ଯ୍ୟନ୍ତ ରହିପାରେ, ଯାହାକି ଚେତାବନୀ ଜରୁରୀକାଳୀନ ପରିଚାଳନା କର୍ମଚାରୀଙ୍କୁ ସୂଚିତ କରାଯାଏ। ସୂଚିତ କରାଯାଇ ସମଗ୍ର ସୁନାମୀ ବିପଦ ମଣ୍ଡଳକୁ ସ୍ଥାନାନ୍ତର କରାଯାଏ। ସ୍ଥାନୀୟ ଅଧିକାରୀମାନେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ସହିତ ଆବଶ୍ୟକ ପଦକ୍ଷେପ ନେଇପାରନ୍ତି, ଯେପରିକି ନିମ୍ନମାନରେ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ସ୍ଥାନାନ୍ତର କରିବା ଏବଂ ଏହା କରିବା ନିରାପଦ ଯେ ଜାହାଜଗୁଡ଼ିକ ଗଭୀର ଜଳକୁ ସ୍ଥାନାନ୍ତରିତ କରିବା। ଚେତାବନୀଗୁଡ଼ିକ ସଂଶୋଧିତ, ଆଞ୍ଚଳିକ ଭାବରେ ପରିବର୍ତ୍ତିତ କିମ୍ବା ଅବକ୍ଷୟ କିମ୍ବା ବାତିଲ ମଧ୍ୟ ହୋଇପାରେ। ପ୍ରାରମ୍ଭିକ ଚେତାବନୀ ସାଧାରଣତଃ କେବଳ ସମ୍ଭାବ୍ୟ ଆଲର୍ଟ ବିତରଣ କରିବା ପାଇଁ, ଯାହାକି କେବଳ ଭୂକମ୍ପ ତଥ୍ୟ ଉପରେ ଆଧାରିତ। ତେବେ ଯାହାକି ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଭାରତ ମହାସାଗରରେ ସୁନାମୀ ପାଇଁ ରହିଛି ସତର୍କ ସୂଚନା, ହାଇ ଆଲର୍ଟ। ଏହାକୁ ନେଇ ଆଗାମୀ ଲାଟେଷ୍ଟ ଅପଡେଟ୍ ରିପୋର୍ଟ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।